ଓମ୍ ଶାନ୍ତି। ଆମେ ଯେଉଁ ଦେଶରେ ବଢ଼ିଛେ, ପାଳନା ପାଇଛେ, ଦେଶର ପାଣି ପବନ ଆମର ଶିରା ପ୍ରଶିରାରେ ଶକ୍ତି ଦେଇଛି, ରକ୍ତର ସଞ୍ଚାର କରୁଛି। ଦେଶବାସୀଙ୍କର ସେବାରେ ଆମର ବୃଦ୍ଧି ହେଇଛି। ଆମ ଦେଶର ସଂସ୍କାର ବିଚାରଧାରା ଆମ ସଂସ୍କାରକୁ ଉତ୍କୃଷ୍ଟ କରିଛି। ଆଉ ସେଭଳି ଦେଶ ପାଇଁ ଆମ ହୃଦୟରେ ଭକ୍ତି, ଆମ ହୃଦୟରେ ସମ୍ମାନର ବିଶେଷ ଆବଶ୍ୟକତା ଅଛି। କାରଣ ଦେଶ ଯଦି ବଞ୍ଚି ରହେ, ଦେଶ ଯଦି ଶକ୍ତିଶାଳୀ ଥାଏ, ସେ ଦେଶର ସଂସ୍କାର, ଧର୍ମ, ଧାରଣା ସେ ସବୁର ସମ୍ମାନ ରହିଥାଏ। ଆଉ ଯେଉଁ ଦେଶ ପରାଧୀନ, ସେ ଦେଶର ଦେବତା, ସେ ଦେଶର ଧର୍ମ, ଧାରଣା, ସଂସ୍କାର ସେ ସବୁ ଭ୍ରଷ୍ଟ ହେଇଯାଏ, ସେ ସବୁର ନିଶ୍ଚିହ୍ନତା ସ୍ୱାଭାବିକ ହେଇଯାଏ। ତେଣୁ ଦେଶ ଏବଂ ଦେଶର ପାଇଁ ଆମର ଭକ୍ତିର ସ୍ୱାଭାବିକ ଆବଶ୍ୟକତା ଅଛି। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ସ୍ୱାମୀ ରାମତୀର୍ଥ ଜାପାନକୁ ଯାଇଥିଲେ। ଜାପାନରେ ବହୁ ସ୍ଥାନରେ ବୁଲି ବୁଲି ପ୍ରବଚନ ଦିଅନ୍ତି। ଥରେ ତାଙ୍କୁ ଗୋଟିଏ ସ୍କୁଲରେ ପ୍ରବଚନ ଦେବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ସ୍କୁଲରେ ପ୍ରବଚନ ଦେଲା ପରେ ଟିକିଏ ଅବସର ସମୟରେ ସେ ବସିଥାନ୍ତି, ଗୋଟିଏ ଛୋଟ ପିଲା ତାଙ୍କ ପାଖରେ ଆସିକି ଠିଆ ହେଲା। ସ୍ୱାମୀ ରାମତୀର୍ଥ ତାକୁ ପାଖରେ ବସେଇକିରି ତାର ନାଁ ପଚାରିଲେ, କେଉଁ ଶ୍ରେଣୀରେ ପଢ଼ୁଛି ପଚାରିଲେ, କେଉଁ ସ୍ଥାନରେ ରହୁଛି ପଚାରିଲେ, ତାର କ'ଣ ରୁଚି, ହବି ଆଦି ସେ ବିଷୟରେ ବି ପଚାରିଲେ। ତାକୁ ଏଭଳି ପଚାରୁ ପଚାରୁ ପଚାରିଲେ, ତୁମେ କେଉଁ ଧର୍ମକୁ ମାନ? ସେଇଠୁ ସେ ଛୋଟ ପିଲାଟି କହିଲା କି ମୁଁ ବୌଦ୍ଧ ଧର୍ମକୁ ମାନେ। ତାପରେ ସ୍ୱାମୀଜୀ ସେ ପିଲାକୁ ପଚାରିଲେ, ତୁମର ବୁଦ୍ଧଙ୍କ ପ୍ରତି କ'ଣ ବିଚାର ଅଛି? ସାଙ୍ଗେ ସାଙ୍ଗେ ସେ ପିଲାଟି କହି ପକେଇଲା, ବୁଦ୍ଧ ତ ଭଗବାନ, ତାଙ୍କ ପାଇଁ ମୁଁ ଆଉ ବିଚାର କ'ଣ ଦେବି? ଏହା କହିକିରି ସେ ପ୍ରଣାମ କଲା ବହୁତ ସମ୍ମାନର ସହିତ। ସେ ବୁଦ୍ଧଙ୍କ ବିଷୟରେ ତାଙ୍କର ଉତ୍ତରଟି ଦେଲା। ତାପରେ ସ୍ୱାମୀଜୀ ପଚାରିଲେ, ତମେ କନଫ୍ୟୁସିୟସକୁ ଜାଣିଛ? ସେ କିଏ? ସାଙ୍ଗେ ସାଙ୍ଗେ ସେ ପିଲା ଜଣକ କହି ପକେଇଲା, ସେ ଜଣେ ବହୁତ ବଡ଼ ସନ୍ଥ, ସିଏ ସମସ୍ତଙ୍କର ବହୁତ ଉପକାର କରନ୍ତି। ତାପରେ ସ୍ୱାମୀଜୀ ସେ ପିଲାଟିକୁ ପଚାରିଲେ, ତାଙ୍କ ପ୍ରତି ତମର କ'ଣ ବିଚାର? ସେ ପିଲାଟି କନଫ୍ୟୁସିୟସକୁ ବି ସମ୍ମାନ ଦେଖେଇକି ତାଙ୍କୁ ବି ମନେ ମନେ ନମସ୍କାର କରିକି ପ୍ରଣାମ କରିକି କହିଲା, ସେଭଳି ସନ୍ଥ ଯିଏକି ଅନେକଙ୍କୁ ମାର୍ଗଦର୍ଶନ କରେଇଛନ୍ତି, ତାଙ୍କ ପ୍ରତି ମୁଁ ଅବା କି ବିଚାର ଦେବି? ତାଙ୍କ ବିଚାର ହିଁ ତ ଅନେକଙ୍କୁ ଭଲ ରାସ୍ତାରେ ଯିବାକୁ ପ୍ରେରଣା ଦେଇଛି। ତାପରେ ସ୍ୱାମୀ ରାମତୀର୍ଥ କହିଲେ, ଆଉ ତୁମେ ଦେଶ ପାଇଁ କ'ଣ କରିପାରିବ? ସାଙ୍ଗେ ସାଙ୍ଗେ ସେ ପିଲାଟି କହିଲା, ଦେଶ ପାଇଁ ମୁଁ ମୋ ପ୍ରାଣ ଦେଇପାରିବି, ମୁଁ ମରିଯିବି ପଛେ ମୁଁ ଦେଶକୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତାପରେ ସ୍ୱାମୀ କହିଲେ, ଯଦି କୌଣସି ସୈନ୍ୟ, ସାମନ୍ତ, ଶତ୍ରୁ ସେନା ତମ ଦେଶକୁ ଆକ୍ରମଣ କରେ, ଯେଉଁ ସୈନ୍ୟମାନଙ୍କର ସେନାପତି ବୁଦ୍ଧ ଥାଆନ୍ତି ବା କନଫ୍ୟୁସିୟସ୍ ଥାଆନ୍ତି, ତେବେ ତମର କର୍ତ୍ତବ୍ୟ କ'ଣ ହେବ? ପିଲାଟି ରାଗିଗଲା, ରାଗିକିରି ଲାଲ ହେଇଯାଇକି କହିଲା, ତେବେ ମୁଁ ସାମ୍ନାରେ ମୋର ବୁଦ୍ଧ ଯିଏକି ଶତ୍ରୁ ପକ୍ଷର ସେନା ହେଇକିରି ସେନାପତି ହେଇକି ଆସିଥିବେ, ତାଙ୍କ ମୁଣ୍ଡ କାଟିଦେବି, କନଫ୍ୟୁସିୟସକୁ ମୋ ପାଦରେ ଦଳି ଚକଟି ଦେବି। ଏ କଥା ଶୁଣିକିରି ସ୍ୱାମୀ ରାମତୀର୍ଥ ସେ ପିଲାଟିର ମୁଣ୍ଡକୁ ଆଉଁସି ଦେଇ କହିଲେ, ଧନ୍ୟ ଧନ୍ୟ ଜାପାନ, ଧନ୍ୟ ତୁମେ ଜାପାନର ଶିଶୁ। ବାସ୍ତବରେ ତମ ଭଳି ପିଲାମାନଙ୍କ ଭିତରେ ଯେତେବେଳେ ଏ ପ୍ରକାରର ଦେଶଭକ୍ତି ଅଛି, ନାଗରିକମାନଙ୍କ ଭିତରେ ଯେତେବେଳେ ଏ ପ୍ରକାରର ଦେଶଭକ୍ତି ଦେଖାଯାଏ, ତେବେ ସେ ଦେଶ ସଦା ସୁରକ୍ଷିତ ରହିପାରିବ। ଆଉ ସେ ସୁରକ୍ଷାର ଆଧାର ହେଲା ବାସ୍ତବରେ ପ୍ରତ୍ୟେକଙ୍କ ପ୍ରାଣରେ ଦେଶ ପାଇଁ ଯେଉଁ ମମତା, ଦେଶ ପାଇଁ ଯେଉଁ ସମ୍ମାନ, ଦେଶର ସଂସ୍କାର ପାଇଁ ଯେଉଁ ସମ୍ମାନ ରହିଛି, ତାକୁ ବଜାୟ ରଖିବା ଦରକାର। ଦେଶ ଯଦି ନ ବଞ୍ଚେ, ତେବେ ଦେଶର ଦେବୀ ଦେବତା, ଧର୍ମ, ଧାରଣା, ସଂସ୍କାର ସିଏ କେମିତି ବଞ୍ଚିବ? ତେଣୁ ବାସ୍ତବରେ ଦେବତାଙ୍କ ଠାରୁ ବଳି, ଧର୍ମଠାରୁ ବଳି ଦେଶର ଶ୍ରେଷ୍ଠ ସମ୍ମାନ ରହିଛି। ଆଉ ଯାହା ପାଇଁ ଆମ ପ୍ରତ୍ୟେକଙ୍କ ହୃଦୟରେ ସେତିକି ସମ୍ମାନ, ସେତିକି ଉଚ୍ଚ ଭାବନା ରହିବାର ଆବଶ୍ୟକତା ଅଛି। ଓମ୍ ଶାନ୍ତି।